ଚାରିଆଡ଼େ ଛଟେଇ ଛାଟ ଆଶଙ୍କାରେ କର୍ମଜୀବୀ। କେନ୍ଦ୍ର ବଜେଟ୍ରେ ହେବ କି ନିଯୁକ୍ତି ସୃଷ୍ଟିର ବ୍ୟବସ୍ଥା? ପ୍ରତିଫଳିତ ହେବ କି ସରକାରଙ୍କ ଘୋଷଣା? ବୈଷୟିକ ଜ୍ଞାନକୌଶଳ ବ୍ୟବହାର ଉପରେ ଗୁରୁତ୍ୱ ଦେବା ପାଇଁ ମତ ଦେଲେ ବିଶେଷଜ୍ଞ। ଭାରତ ରାଷ୍ଟ୍ର ସମିତିକୁ ଡିଆଁ ଆରମ୍ଭ। ହେଲେ ରାଜ୍ୟରେ କାହାର ଭୋଟ କାଟିବ ବିଆର୍ଏସ୍? ଦଳ କହିଲେ କିଛି ପ୍ରଭାବ ପଡ଼ିବନି। ତେବେ ସମୀକ୍ଷକଙ୍କ ମତରେ କାହାର ନା କାହାର ଭୋଟ କମିବା ଥୟ। ଜଣା ଅଜଣାଙ୍କୁ ସମ୍ମାନ। ରଙ୍ଗବତୀ ଗୀତର ଗାୟିକା କ୍ରିଷ୍ଣା ପଟେଲ ପାଇବେ ପଦ୍ମଶ୍ରୀ ସମ୍ମାନ। 43 ବର୍ଷ ତଳେ ରେକର୍ଡିଂ ହୋଇଥିଲା ଗୀତ। ଓଡ଼ିଶାର ଆଉ 3 ଜଣଙ୍କୁ ବି ପଦ୍ମ ସମ୍ମାନ। ସାହିତ୍ୟ ଏବଂ ଶିକ୍ଷାରେ ଅନ୍ତର୍ଯାମୀ ମିଶ୍ର, କୃଷିରେ ପଟାୟତ ସାହୁ, କଳାରେ ମାଗୁଣୀ ଚରଣ କୁଅଁର। ମହଙ୍ଗା ପଡ଼ିଲା ଲଭ୍ ସେକ୍ସ ଧୋକା। ଥାନାରେ ଏତଲା ପରେ ଗିରଫ ହେଲେ ଯୁବକ। ଦୀର୍ଘଦିନ ଧରି ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କ ସହିତ ରଖିଥିଲେ ଶାରୀରିକ ସମ୍ପର୍କ। ଅଭିଯୋଗକୁ ଯୁବକଙ୍କ ଖଣ୍ଡନ। ସାଧାରଣତନ୍ତ୍ର ଦିବସରେ ମାଲକାନଗିରି ପୋଲିସକୁ ବଡ଼ ସଫଳତା। ଜଣେ ମହିଳା ସହିତ 3 ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ଛତିଶଗଡ଼ ସୀମାନ୍ତ ତୁଳସୀ ପାହାଡ଼ ଅଞ୍ଚଳରେ ଥିଲେ ସକ୍ରିୟ। ଏମାନଙ୍କଠାରୁ ସୂଚନା ପାଇ ଠାବ ହେଲା ବଡ଼ ଧରଣର ମାଓ ଡମ୍ପ।